କିଏ କେତେ ଦିନ ବଞ୍ଚିଲା ବଡ଼ କଥା ନୁହେଁ, ଯେତିକି ଦିନ ବଞ୍ଚିଲା ସମାଜ ପାଇଁ କଣ କରିଛି। ଯୋଉମାନେ ସମାଜ ପାଇଁ କରନ୍ତି ନାହିଁ, ସେମାନେ ଜଣେ ଜଣେ କୃତଘ୍ନ, ନିମକ ହାରାମ। ତାର କାରଣ ହେଲା, ମୁଁ ଯଦି 5 ଟଙ୍କା କାହାକୁ ଦେଇଛି, ମୁଁ ଯଦି ତାକୁ ନ ଫେରେଇଲି, ତାହେଲେ ମୁଁ କଣ ହୁଏ? ଋଣୀ। ସମାଜ ଠାରୁ ମୋ ଭଳି ଜଣେ ବ୍ୟକ୍ତି ଯୁବକ ବରିଷ୍ଠ ନାଗରିକ ଜଡ଼ିତ ମନରେ ବୟସର ମାପକାଠିରେ ଆମେ 60 ବର୍ଷ ଅତିକ୍ରାନ୍ତ, ମାତ୍ର ମନରେ ଏବେ ବି ମୁଁ ମଧ୍ୟ 25 ବର୍ଷର ଯୁବକ। ମୁଁ ଜଣେ 60 ବର୍ଷ ବ୍ୟକ୍ତି, ଇଏ ସମାଜରୁ ଯେତିକି ଅମ୍ଳଜାନ।
ସମସ୍ତଙ୍କୁ ପ୍ରଣାମ। ଆମର ଏଇ ଯେଉଁ ହୁଣ୍ଡିଦାନ କାର୍ଯ୍ୟକ୍ରମଟି ହେଉଛି ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହା ହେଉଛି। ବାପି କହିଲେ ପ୍ରଚାର ପ୍ରସାର ପାଇଁ ଟିକେ ବ୍ୟବସ୍ଥା କରାଗଲେ ହେବ। ତ ମୁଁ ବାପୁଙ୍କୁ କହିବି ଏବଂ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇ ହୁଣ୍ଡିଟି ଦେବେ, ଯେମିତି ଏହାର ପ୍ରଚାର ପ୍ରସାର ଅନ୍ୟ ଜିଲ୍ଲାମାନଙ୍କୁ ସମସ୍ତେ ଆସି କହୁଛନ୍ତି, ଏରିଆରେ କେହି ଜାଣିପାରୁନାହାନ୍ତି। ଯଦି ପ୍ରଚାର ପ୍ରସାର ହେଲେ କ'ଣ ପାଇଁ ହେଉଛି।
ପରିବାର ଯେତେବେଳେ କହୁଛି, ଆଉ କିଛି ବନ୍ଧୁ ମିଳନ କଥା କାହିଁ ରହିବ? ଏଇଟା ପାରିବାରିକ ଆଲୋଚନା ହେଇଛି। ତେଣୁ ଯୋଉ ପାରିବାରିକ ଆଲୋଚନା ଯେତେବେଳେ ହେଉଛି ଗୋଟେ ହୁଣ୍ଡି ବାବଦରେ, ହୁଣ୍ଡି ସଭ୍ୟତା ସେ ଗୁରୁଟା କହିଲା ଭଳିଆ ହୁଣ୍ଡି ସଭ୍ୟତା ଏବେକାର ନୁହେଁ, ବହୁ ପ୍ରାଚୀନ ସଭ୍ୟତା। ଯେଉଁ ସମୟରେ ନଅକ ଦୁର୍ଭିକ୍ଷ ପରେ ପରେ ମଧ୍ୟ ହୁଣ୍ଡି ସଭ୍ୟତାରେ ଆସିଛି ବୋଲି ମୋ ଧାରଣା, ବହୁ ପୂର୍ବରୁ, କିନ୍ତୁ ବିଶେଷ କରି ଆସିଛି ଆମ ଘର ସବୁ ପରିବାର ଭିତରେ ଆସିଛି। କାରଣ ଯେଉଁ ମୁଠି ଚାଉଳର ବ୍ୟବସ୍ଥାଟା ଖାଦ୍ୟ ଅନାଟନରୁ ବଞ୍ଚିବା ପାଇଁ ପରିବାରର ଯିଏ ମୁଖ୍ୟ ସେ କ'ଣ କରେ, ମୁଠେ ମୁଠେ ଚାଉଳ ବଞ୍ଚେଇ ରଖି ଅଭାବ ଦିନ ସେଇଥିରୁ ନେଇକି ରୋଷେଇ କରିବା ପାଇଁ ବ୍ୟବସ୍ଥା କରେ।
ମୋ ବାପା ଯେତେବେଳେ ଆସିଲେ ଗାଁକୁ, ବାୟା ମଠରେ ବଡ଼ପଣ୍ଡା ହେଇକି ଜଏନ୍ କରିଥିଲେ, ବାୟା ବାବା ବଞ୍ଚୁଥିଲେ 9 ନମ୍ବରରେ। ସେତେବେଳେ ବାପା ଗୋଟେ ମୁଠି ଚାଉଳ ଦିଆଯାଉଥିଲା ଏବଂ ସେଇଟା ଆଜି ବି ଆମର ମଠକୁ ସମର୍ପଣ କରାଯାଉଛି। ଖାଇଲା ବେଳେ ଯେଉଁ ଚାଉଳ ରୋଷେଇ ପାଇଁ ଯାଏ, ଉଠାଏ, ଗୋଟେ ଅଛି ଗୋଟେ ଇଏ ଭଳିଆ ଦାନାରେ, ତା ଦେହରେ ରହେ। ଜଣେ ବାବା ଅଛନ୍ତି, ପ୍ରତି ମାସରେ ସେ ନେଇଯାଆନ୍ତି। ସେମିତି ଆପଣ ଯେତେବେଳେ ଯାହା ବି କୋଉଠି ପଇସା କିଛି ପାଉଛନ୍ତି, ଯାହା କରୁଛନ୍ତି ହୁଣ୍ଡି ପାଇଁ।
ଯାହାଫଳରେ ତାର ଗୋଡ଼ଟା ସଢ଼ି ଯାଇଥିଲା। ତାକୁ ଯଦି ଆପଣ ଏମିତି ଟେକିକି ନେବେ, କୋଉ ମୁହୂର୍ତ୍ତରେ ସେ ମାଂସ ଗୁଡ଼ା ଝଡ଼ି ପଡ଼ୁଥିଲା। ଏଇଭଳିଆ ସିଚୁଏସନ୍ ଥିଲା। ଆଉ ତା ଦେହରେ ତାର ଆଗକୁ ଯୋଉ ଗୁଡ଼ାକ ଜିନିଷ ଭଲ ଅଛି, ସେଠି ପୋକ ଗୁଡ଼ା ପୁରା ଲାଗିକି ପୁରା ରହିଛି, ଛାଡ଼ୁ ପଡ଼ୁନି। ତ ଏଇ ସିଚୁଏସନରେ ମୋତେ ଯେତେବେଳେ ଆସିଲା ଏ କଥାଟା, ମୁଁ ସେଠୁ ନେଲି, ମୁଁ ତାକୁ ନେଲି କ୍ୟାପିଟାଲ ହସ୍ପିଟାଲ ନେଲି, ଏମ୍ସ ହସ୍ପିଟାଲ ନେଲି। ମାନେ ସେ ସିଚୁଏସନଟା ଆପଣ ଚିନ୍ତା କରନ୍ତୁ, ସେ ଯୋଉ ଗୋଡ଼ଟା କିଭଳିଆ, ମୁଁ କି କଦର୍ଯ୍ୟରେ ନେଇଛି। କିନ୍ତୁ ମୋତେ ଯେତେବେଳେ ମୁଁ ଲୋକଙ୍କ ସାହାଯ୍ୟ ମାଗିଲି ଯିବା ପାଇଁ, ମୋତେ ପ୍ରଶ୍ନ ଆସିଲା, ଇଏ ନେଇକି ଯାଉଛି, ପଇସା ଖାଉଛି ଲୋକମାନଙ୍କର, ସିଏ ରେଲୱେ ଚାକିରି କରୁଛି, ପଇସା କାହିଁକି ଯାଉ ପେନସନ ପାଉଛି। କିନ୍ତୁ ସେ ଭିତରଟା ବୁଝିପାରିଲେନି। ଜଣେ ଯେ କେତେ ଦରଦି ହେଇଥିବ, ତାପରେ ଯାଇ ଅନ୍ୟ ପାଖରେ ହାତ ପାତିବ, ନହେଲେ ସେ କେବେ ଅନ୍ୟ ପାଖରେ ହାତ ପାତିବ। କାରଣ ଆମେ ପା ହିନ୍ଦୁ ଲୋକ, କେବେ ବି ଆମେ ସଚ୍ଚୋଟ ପରିବାର, ସେ କେବେ ବି ମାନେ ସେଇଟା ହୃଦୟକୁ ଆସିଲେ ଆମେ ଯାଇ ହାତ ପତେଇବା କଥା। ତ ଏଇ ସିଚୁଏସନରେ ସେ ଲୋକକୁ ମୁଁ ବହୁତ ଠିକ୍ କରିସାରିଲିଣି ଅଲରେଡ଼ି। ତା ଗୋଡ଼ କଟା ସରିଲା ଆମର କେୟାର ହସ୍ପିଟାଲରେ। ମୁଁ ଏମିତି ମାଗି ମାଗି ଲୋକଙ୍କଠୁ ତାର ଇଏ କରିଥିଲି। ଏବେ ଟିକେ ଗୋଡ଼ଟା ଲାଗିବ ସିଚୁଏସନରେ ଅଛି। ସାୟଦ ଭାଇ ଜାଣିଥିବେ, ମୁଁ ପଠେଇଥିଲି। ଆଉ ଗୋଟେ କାମ ହେଲା, ମୁଁ ସମାଜ ମଙ୍ଗଳ ହୁଣ୍ଡି ଶୁଣିକି ମୋତେ ବହୁତ ଭଲ ଲାଗିଲା ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି କରିବି। କିନ୍ତୁ ଏତିକିଟା କରିବା ପୂର୍ବରୁ ମୁଁ ଗୋଟେ ପ୍ରୋଗ୍ରାମ ଦାୟିତ୍ୱଟା ନେଇକି କରିପାରିବିନି। ମୁଁ ବର୍ତ୍ତମାନ ଏଇ ଯୋଉ ନେବି ହୁଣ୍ଡିଟା ଭାଇଙ୍କ ସାହାଯ୍ୟରେ, ମୁଁ ସବୁ ମାସରେ କଲେକ୍ସନ କରିକି ଆଣିକି ଆପଣଙ୍କୁ ଦେବି। ସେଇଟା ଏଇଥିରେ ଦେବି, କେମିତି କରୁଛି କଲେକ୍ସନ ବି ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ବି ମୁଁ ଜଣେଇଦେବି। ତ ଏଇଟା କରିବାକୁ ମୁଁ ଚାହୁଁଛି ଆପଣ।
ଆମ ଗଲେ ଶିବ ଗଲେ ଫଟୋ ଉଠା। ଲିପୁ, ଆଗକୁ ଯାଇ ପକା।
ଟେକିଦେବି, ଟେକିଦେବି ମୋର ଗୋଟେ ବଡ଼ ଇଚ୍ଛା ଥିଲା, ଆପଣ କରେଇ ଦେଲେନି। ମୁଁ ଏଇଟା ମୁଣ୍ଡରେ ଥିଲି।
ଚନ୍ଦ୍ର ଭାଇ, ତମ ରାଜ୍ୟ ଡାଇରେକ୍ଟର ପକା।
ମୁଁ ଚାହୁଁଛି କିଏ ମୋ ପାକେଟରେ ପକେଇଦେଲେ ମୁଁ ପାଇଦେବି।
ଫଟୋ ମାରୁଛି, ଫଟୋ ମାରୁଛି। ଫଟୋ ମାରୁଛି, ପକା। ଆମ ପଛରେ ଫଟୋ ଉଠା। ଅନା ଇଆଡ଼େ। ପଟା ଭାଇ, ଯାଅ ପକାଅ। ଭିଡ଼ିଓ କରୁଛି ନା, ଗୋଟେ ଗୋଟିକିଆ ଭିଡ଼ିଓ କରୁଛି। ବାବୁ, ହୁଣ୍ଡିରେ ପଇସା ପକା।
ଯାତ୍ରା ତ ଆରମ୍ଭ ହେଲାଣି ଆଉ ସଞ୍ଜରେ ଯାତ୍ରା ଆରମ୍ଭ ହେଲାଣି। 2000 ଟଙ୍କା।
ବାବୁଟା ବାବୁଟା।
ହ୍ୟାଲୋ।
ଅଭିପ୍ରାୟ କ'ଣ, କେମିତି କ'ଣ ଯାଉଛି? ଅଭିପ୍ରାୟ ହେଉଛି, ଅଭିପ୍ରାୟ ଗୋଟେ ଛୋଟିଆ କଥା। ବିଭିନ୍ନ ଖଟି ହଉ, ବିଭିନ୍ନ ମାନେ ଯେମିତି ଆପଣଙ୍କର ଅଛି ହୋଟେଲ ଅଛି, ବିଭିନ୍ନ ଆପଣଙ୍କର ଜାଗା ଯେଉଁ ବସଷ୍ଟାଣ୍ଡ ଅଛି, ବିଭିନ୍ନ ସଂଗଠନ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସାମାଜିକ ସଂଗଠନ ଅଛନ୍ତି, ବିଭିନ୍ନ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଯେଉଁମାନେ ବସିକି ଏକାଠି ଖଟି କରୁଛନ୍ତି, ସେମାନେ ଗୋଟେ ହୁଣ୍ଡି ଆମେ ସମାଜସେବା ହୁଣ୍ଡି 4 ବର୍ଷ ତଳେ କଳ୍ପନା ଛକରୁ ଆରମ୍ଭ କଲୁ, ଗୋଳାପୋଖରୀ ଆରମ୍ଭ କଲୁ। ଆଜି ରାଜ୍ୟରେ ବିଭିନ୍ନ ଜାଗାରେ ସେ ହୁଣ୍ଡି ବିଭିନ୍ନ ଲୋକ ପ୍ରତିଷ୍ଠା କରିଛନ୍ତି ଆଉ ଅସହାୟ କର୍କଟ ପୀଡ଼ିତଙ୍କୁ ସାହାଯ୍ୟ କରୁଛନ୍ତି। ହୁଣ୍ଡି ସଭ୍ୟତା ଆମ ଭାରତୀୟ ସଭ୍ୟତା, ହୁଣ୍ଡି ସଭ୍ୟତା ଆମ ଉତ୍କଳ ସଭ୍ୟତା। ଏଇଠୁ ହୁଣ୍ଡି ଉତ୍ପତ୍ତି ହେଇଛି। ଗତି ଆପଣ ଶ୍ରୀମନ୍ଦିରରେ ଦେଖିପାରିବେ। ସାମ୍ପ୍ରତିକ ସ୍ଥିତିରେ ଆମେ ସମାଜମଙ୍ଗଳ ହୁଣ୍ଡି ପ୍ରତିଷ୍ଠା କରିଛୁ କେବଳ ଅସହାୟ କର୍କଟ ପୀଡ଼ିତମାନଙ୍କୁ ଆଦାୟ କରିବା, ମାନେ ସାହାଯ୍ୟ କରିବା ପାଇଁ। ଅସହାୟ କର୍କଟ, ଯାହା ପାଖରେ କେବଳ ରୋଗ ଥିବ, ଆଉ କିଛି ବାକି ରହିଲା। ଆଜି ଆମ